ଆପଣମାନେ ଜାଣିଛନ୍ତି LIC IPO, Zomato IPO, Bajaj Energy IPO, ଏମିତି ଅନେକ କମ୍ପାନିଜ୍ର IPO ଆଗକୁ ଆସୁଛି। ତେବେ ଏ IPO କ'ଣ? ଚାଲନ୍ତୁ ଆଜି IPO ବିଷୟରେ ଅଧିକ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ସୁସ୍ଥ ଏବଂ ସୁରକ୍ଷିତ ଥିବେ। ଗୁଗଲ କଲେ IPOର ଫୁଲ୍ ଫର୍ମ ଆମେ ଜାଣୁ ଇନିସିଆଲ ପବ୍ଲିକ୍ ଅଫରିଂ। ତେବେ ଏହା କ'ଣ, ଆମେ ଏକ ଉଦାହରଣ ମାଧ୍ୟମରେ ଜାଣିବା। ଇଞ୍ଜିନିୟରିଂ ପଢ଼ିଲା ସମୟରୁ ମୋତେ ଜବ୍ ପ୍ରତି କେବେ ହେଲେ ଇଣ୍ଟରେଷ୍ଟ ନଥିଲା। ସର୍ବଦା ନିଜର ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଇଚ୍ଛା ଥିଲା। ମୋତେ stock market and real estate always attract କରିଥାଏ। କହିବାକୁ ଗଲେ ମୋର ଲଭ୍ ଆଣ୍ଡ ପ୍ୟାସନ୍ ହେଉଛି stock market and real estate. ତେବେ ରିଅଲ୍ ଇଷ୍ଟେଟ୍କୁ ନେଇ ମୋ ମନରେ ଏକ ଷ୍ଟାର୍ଟଅପ୍ ଆଇଡ଼ିଆ ଆସିଲା। ଅଲୱେଜ୍ କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ହିଁ ନ୍ୟୁ ଷ୍ଟାର୍ଟଅପ୍କୁ ଜନ୍ମ ଦେଇଥାଏ। ଆମ ଦେଶରେ ଲ୍ୟାଣ୍ଡ ବା ଜାଗାରେ ଇନଭେଷ୍ଟମେଣ୍ଟ କରିବା ବହୁ ପ୍ରାଚୀନ କାଳର ପରମ୍ପରା। ତେଣୁ ଲ୍ୟାଣ୍ଡ ବାୟର୍ସ ଆଣ୍ଡ ସେଲର୍ସଙ୍କୁ ସହଜ ଉପାୟରେ କନେକ୍ଟ କରିବା ପାଇଁ ପ୍ରପର୍ଟି ଇନ୍ ପିନ୍କୋଡ଼୍ ନାଁରେ ଏକ ଷ୍ଟାର୍ଟଅପ୍ ଆରମ୍ଭ କଲି। ତେବେ ପବ୍ଲିକ୍ ରେସ୍ପନ୍ସ ଜାଣିବା ପାଇଁ ଫେସବୁକ୍ରେ ପ୍ରପର୍ଟି ଇନ୍ ଓଡ଼ିଶା ନାଁରେ ଏକ ପେଜ୍ ସୃଷ୍ଟି କଲି। ଆପଣମାନେ ଫେସବୁକ୍ରେ ସର୍ଚ୍ଚ କରି ଏହି ପେଜ୍ଟିକୁ ପାଇପାରିବେ। ଏକୁଟିଆ ଷ୍ଟାର୍ଟଅପ୍ ଆରମ୍ଭ କରିବା ଟିକେ କଷ୍ଟ। ତେଣୁ ମୋର କ୍ଲୋଜ୍ ଫ୍ରେଣ୍ଡସ୍ ଜଣଙ୍କୁ ମୋ ଆଇଡ଼ିଆ ସେୟାର କଲି। ସେ ମୋର ବିଜନେସ୍ ପାର୍ଟନର ହେବା ପାଇଁ ରାଜି ହୋଇଗଲେ। ଆମେ ଏବେ ଏହି ପାର୍ଟନରସିପ୍ ଫାର୍ମର 50-50% ସେୟାର ହୋଲ୍ଡର ବା ମାଲିକ। ସମୟ ସହିତ ଫାର୍ମ ଭଲ ପରଫର୍ମାନ୍ସ କଲା। ଆମକୁ ବିଜନେସ୍ ଏକ୍ସପାନ୍ସନ୍ ପାଇଁ ଫଣ୍ଡର ଦରକାର ପଡ଼ିଲା। ଆମ ପାଖରେ ଫଣ୍ଡ ପାଇଁ ଦୁଇଟି ରାସ୍ତା ଥିଲା। ପ୍ରଥମ, ବ୍ୟାଙ୍କ ଲୋନ୍। ଆପଣମାନେ ଜାଣିଛନ୍ତି ନ୍ୟୁ ବିଜନେସ୍ ପାଇଁ ବ୍ୟାଙ୍କ ଲୋନ୍ ପାଇବା କେତେ କଷ୍ଟ, ତା ଉପରେ ହାଇ ଇଣ୍ଟରେଷ୍ଟ ରେଟ୍ର ମନ୍ଥଲି EMI। ତେଣୁ ଆମେ ଦ୍ୱିତୀୟ ରାସ୍ତା ଚୁଜ୍ କଲୁ। ପାର୍ଟନରସିପ୍ ଫାର୍ମକୁ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ କଲୁ ଏବଂ ଇନଭେଷ୍ଟର୍ସଙ୍କୁ ଆପ୍ରୋଚ୍ କରିବା ଆରମ୍ଭ କଲୁ। ଜେନେରାଲି ଟୁ ଟାଇପ୍ସର ଇନଭେଷ୍ଟର୍ସ ଷ୍ଟାର୍ଟଅପ୍ରେ ଇନଭେଷ୍ଟ କରିଥାନ୍ତି, ଏଞ୍ଜେଲ ଇନଭେଷ୍ଟର ଏବଂ ଭେଞ୍ଚର କ୍ୟାପିଟାଲିଷ୍ଟ। ଏଞ୍ଜେଲ ଇନଭେଷ୍ଟର ମାନେ ଆରମ୍ଭରେ ଇନଭେଷ୍ଟ କରିଥାନ୍ତି ଏବଂ ତାଙ୍କର ଇନଭେଷ୍ଟମେଣ୍ଟ ଆମାଉଣ୍ଟ ଭେଞ୍ଚର କ୍ୟାପିଟାଲିଷ୍ଟଙ୍କ ଠାରୁ କମ୍ ଥାଏ। ବର୍ତ୍ତମାନ ଆମେ କମ୍ପାନୀରେ ମୋର 45%, ମୋ ଫ୍ରେଣ୍ଡର 45% ଏବଂ ଏଞ୍ଜେଲ ଇନଭେଷ୍ଟରଙ୍କର 10% ସେୟାର ମିନ୍ସ ଓନରସିପ୍ ରହିଲା। ସମୟ ସହିତ ପୁଣି ଆମ କମ୍ପାନୀ ଏକ୍ସପାନ୍ସନ୍ ପାଇଁ ଅଧିକ ଫଣ୍ଡ ଦରକାର ପଡ଼ିଲା। ଏବେ ଆମେ ଭେଞ୍ଚର କ୍ୟାପିଟାଲିଷ୍ଟକୁ ଆପ୍ରୋଚ୍ କଲୁ। ଜେନେରାଲି ଭେଞ୍ଚର କ୍ୟାପିଟାଲିଷ୍ଟ ଏକ ଗ୍ରୁପ୍ ବା କମ୍ପାନିଜ୍ ଥାଏ, ଯେଉଁଥିରେ high net worth investors ମାନେ ଇନଭେଷ୍ଟ କରିଥାନ୍ତି। ବର୍ତ୍ତମାନ ଆମ କମ୍ପାନୀରେ ମୋର 35%, ମୋ ଫ୍ରେଣ୍ଡର 35%, ଏଞ୍ଜେଲ ଇନଭେଷ୍ଟରଙ୍କର 10% ଏବଂ ଭେଞ୍ଚର କ୍ୟାପିଟାଲିଷ୍ଟଙ୍କର 20% ସେୟାର୍ସ ବା ଓନରସିପ୍ ରହିଲା। ସମୟ ସହିତ କମ୍ପାନୀର ଭଲ ପରଫର୍ମାନ୍ସ ଯୋଗୁଁ ଏବଂ ଏକ୍ସପାନ୍ସନ୍ ପାଇଁ ଅଧିକ ଫଣ୍ଡର ଆବଶ୍ୟକତା ପଡ଼ିଲା। ଆମେ ଡିସାଇଡ଼୍ କଲୁ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀରୁ ପବ୍ଲିକ୍ ଲିମିଟେଡ୍ କମ୍ପାନୀ କରିବା ପାଇଁ, ମିନ୍ସ କମ୍ପାନୀରେ ପବ୍ଲିକଙ୍କୁ ସେୟାର ହୋଲ୍ଡର ହେବା ପାଇଁ ସୁଯୋଗ ଦେବା। ଯେତେବେଳେ କୌଣସି କମ୍ପାନୀ ପ୍ରଥମ ଥର ପାଇଁ ପବ୍ଲିକକୁ ନିଜ କମ୍ପାନୀର ସେୟାର ବିକ୍ରି କରିଥାଏ, ତାକୁ ଇନିସିଆଲ ପବ୍ଲିକ୍ ଅଫରିଂ ବା IPO କୁହାଯାଏ। କମ୍ପାନୀ ସେୟାର ବଦଳରେ ଫଣ୍ଡ ରେଜ୍ କରିଥାଏ। ଜେନେରାଲି କମ୍ପାନୀ ଏକ୍ସପାନ୍ସନ୍ ପାଇଁ ବା ଡେବ୍ଟକୁ କମ୍ କରିବା ପାଇଁ ବା ନ୍ୟୁ ପ୍ରଡ଼କ୍ଟ କିମ୍ବା ସର୍ଭିସକୁ ଲଞ୍ଚ କରିବା ପାଇଁ ଫଣ୍ଡ ରେଜ୍ କରିଥାଏ। IPO ମାଧ୍ୟମରେ ଫଣ୍ଡ ରେଜ୍ କରିବା ପାଇଁ ଚାହୁଁଥିବା କମ୍ପାନୀ ପ୍ରଥମେ କୌଣସି ଇନଭେଷ୍ଟମେଣ୍ଟ ବ୍ୟାଙ୍କର୍ସ ପାଖକୁ ଯାଇ DRHP, ଯାହାକୁ କି ଡ୍ରାଫ୍ଟ ରେଡ୍ ହେରିଂ ପ୍ରସ୍ପେକ୍ଟସ୍ କୁହାଯାଏ, ତିଆରି କରି ସେବି ପାଖରେ ଆପ୍ଲାଏ କରନ୍ତି। ଜେନେରାଲି ରେଡ୍ ହିୟରିଂ ପ୍ରସ୍ପେକ୍ଟସ୍ରେ କମ୍ପାନୀ କ'ଣ ପାଇଁ ଫଣ୍ଡ ରେଜ୍ କରୁଛି, ସେ ବିଷୟରେ ଡିଟେଲ୍ସରେ ଆପଣ ଏହାକୁ ପଢ଼ି ଜାଣିପାରିବେ, ଯାହାକି sebi.gov.inରୁ ଆପଣ ଡାଉନଲୋଡ଼୍ କରିପାରିବେ। ରେଡ୍ ହିୟରିଂ ପ୍ରସ୍ପେକ୍ଟସ୍ରେ କମ୍ପାନୀର business details, structure, risk factor, strategy, promoters and management ଏବଂ ପାଷ୍ଟ ଫାଇନାନ୍ସିଆଲ ପରଫର୍ମାନ୍ସ ବିଷୟରେ ଜାଣିପାରିବେ। ସେବି ଆପ୍ରୁଭାଲ ହେଲା ପରେ କମ୍ପାନୀ IPO launch କରିଥାଏ। IPO primary ମାର୍କେଟରେ ଲଞ୍ଚ ହୋଇଥାଏ, ଯେଉଁଠାରେ କମ୍ପାନୀ ଡାଇରେକ୍ଟଲି ଇନଭେଷ୍ଟର୍ସକୁ ସେୟାର ବିକ୍ରି କରିଥାଏ। ସେକେଣ୍ଡାରୀ ମାର୍କେଟ, ଯାହାକୁ କି ଷ୍ଟକ୍ ମାର୍କେଟ କୁହାଯାଏ, ସେଠାରେ ଆପଣ କମ୍ପାନୀ ଠାରୁ ଡାଇରେକ୍ଟ ନୁହଁ, ବରଂ କୌଣସି ଇନଭେଷ୍ଟର୍ସଙ୍କ ଠାରୁ ସେୟାର ବାଇ କରିଥାନ୍ତି।
IPO ଦୁଇ ପ୍ରକାରର ଇସ୍ୟୁ ହୋଇଥାଏ। ପ୍ରଥମ ଫିକ୍ସଡ ପ୍ରାଇସ୍ ଇସ୍ୟୁ ଏବଂ ଦ୍ୱିତୀୟ ଟାଇପ୍ ହେଉଛି book building issue। Fixed price ଇସ୍ୟୁରେ company and investment bankers ମିଶିକି ଏକ ଫିକ୍ସଡ ପ୍ରାଇସ୍ ଡିସାଇଡ୍ କରନ୍ତି। Example, ₹300 per share। ଆପଣଙ୍କୁ ଗୋଟିଏ ସେୟାର କିଣିବା ପାଇଁ ₹300 ଦେବାକୁ ପଡ଼ିବ। ତେବେ ଜାଣି ରଖନ୍ତୁ, ଆଇପିଓରେ ଆପଣ ଗୋଟିଏ କିମ୍ବା ଦୁଇଟି ସେୟାର କିଣିପାରିବେ ନାହିଁ। ଆପଣଙ୍କୁ ଲଟ୍ରେ କିଣିବାକୁ ପଡ଼ିଥାଏ। ଜେନେରାଲି ଗୋଟିଏ ଲଟ୍ରେ 50ଟି ସେୟାର୍ସ ଥାଏ ଏବଂ ଏହା ଆପ୍ରକ୍ସିମେଟ୍ ₹15,000 ପଡ଼ିଥାଏ। ବୁକ୍ ବିଲ୍ଡିଂ ଇସ୍ୟୁରେ କମ୍ପାନୀ ଆଣ୍ଡ ଇନଭେଷ୍ଟମେଣ୍ଟ ବ୍ୟାଙ୍କର୍ସ ମିଶିକି ଏକ ପ୍ରାଇସ୍ ବ୍ୟାଣ୍ଡ ଡିସାଇଡ୍ କରିଥାନ୍ତି। Example, 295 to 300 per share price। ଇନଭେଷ୍ଟର୍ସଙ୍କୁ ଏହି ପ୍ରାଇସ୍ ବ୍ୟାଣ୍ଡ ମଧ୍ୟରେ ବିଡ୍ ଲଗାଇବାକୁ ହୁଏ। ତେବେ ଯେଉଁ ପ୍ରାଇସ୍ରେ ଅଧିକ ବିଡ୍ ଲାଗିଥାଏ, ସେହି ପ୍ରାଇସ୍ରେ ସେୟାର ଇସ୍ୟୁ ହୁଏ। ପ୍ରାଇସ୍ ବ୍ୟାଣ୍ଡର ଲୋଏଷ୍ଟ ପ୍ରାଇସ୍କୁ ଫ୍ଲୋର୍ ପ୍ରାଇସ୍ ଏବଂ ହାଇଏଷ୍ଟ ପ୍ରାଇସ୍କୁ କେପ୍ ପ୍ରାଇସ୍ କୁହାଯାଏ। ଜେନେରାଲି ଆଇପିଓ 3 ଡେଜ୍ ପାଇଁ ଓପନ୍ ରହିଥାଏ। ସେହି ପିରିୟଡ଼ ମଧ୍ୟରେ ଆପଣଙ୍କୁ ଆଇପିଓ ପାଇଁ ଆପ୍ଲାଏ କରିବାକୁ ପଡ଼ିଥାଏ। ଆପ୍ଲାଏ ସମୟ ସରିଲା ପରେ ଆଲଟମେଣ୍ଟ ପ୍ରୋସେସ୍ ଆରମ୍ଭ ହୋଇଥାଏ। IPO over subscribe means share number ଠାରୁ ଅଧିକ ସେୟାର ସବସ୍କ୍ରାଇବ୍ ହୋଇଥିଲେ କମ୍ପ୍ୟୁଟର ସଫ୍ଟୱେୟାର ସାହାଯ୍ୟରେ ଲଟେରୀ ମାଧ୍ୟମରେ ସେୟାର ଆଲଟ୍ ହୋଇଥାଏ। ଜେନେରାଲି ସେୟାର ଆଲଟ୍ ହେବାର 7 ଡେଜ୍ ପରେ କମ୍ପାନୀ ଷ୍ଟକ୍ ମାର୍କେଟରେ ଲିଷ୍ଟେଡ୍ ହୋଇଥାଏ। ତେବେ ଆଇପିଓ ମାଧ୍ୟମରେ ସେୟାର୍ସ କିଣିବା ପାଇଁ ଚାହୁଁଥିଲେ ଡିମେଟ୍ ଆକାଉଣ୍ଟ ଜରୁରୀ। ଆପଣଙ୍କର ଡିମେଟ୍ ଆକାଉଣ୍ଟ ନଥିଲେ ଡିସ୍କ୍ରିପସନ୍ ବକ୍ସରେ ଥିବା ଅପଷ୍ଟକ୍ସର ଲିଙ୍କକୁ କ୍ଲିକ୍ କରି ଇଜିଲି ଡିମେଟ୍ ଆକାଉଣ୍ଟ ଖୋଲିପାରିବେ। ଜେନେରାଲି ଟୁ ଟାଇପ୍ସର ଇନଭେଷ୍ଟର୍ସ ଆଇପିଓରେ ଇନଭେଷ୍ଟ କରିଥାନ୍ତି। ପ୍ରଥମତଃ ସ୍ପେକୁଲେଟର, ଯେଉଁମାନେ କମ୍ପାନୀ ଷ୍ଟକ୍ ମାର୍କେଟରେ ଲିଷ୍ଟେଡ୍ ହେବା ଦିନ ହିଁ ଆଇପିଓରେ ପାଇଥିବା ସେୟାର୍ସକୁ ସେଲ୍ କରି ପ୍ରଫିଟ୍ ବୁକ୍ କରିଥାନ୍ତି। ଦ୍ୱିତୀୟତଃ ଇନଭେଷ୍ଟର୍ସ, ଯେଉଁମାନେ ଆଇପିଓରେ ପାଇଥିବା ସେୟାର୍ସକୁ ଲଙ୍ଗ୍ ଟାଇମ୍ ପାଇଁ ହୋଲ୍ଡ କରି ରଖିଥାନ୍ତି। ତେବେ ମୁଁ କହି ରଖିବାକୁ ଚାହେଁ, ଆମ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟ୍ସରେ ପ୍ରଥମ କ୍ୟାଟେଗୋରୀ ବା ସ୍ପେକୁଲେଟର ମାନେ ଭଲ ପ୍ରଫିଟ୍ ଆର୍ନ କରିଥାନ୍ତି as compare to second category। ତେବେ ୱାରେନ୍ ବଫେଟ୍ଙ୍କ ପରି ବଡ଼ ବଡ଼ ଇନଭେଷ୍ଟର୍ସ ମାନେ ଆଇପିଓ ମାଧ୍ୟମରେ ସେୟାର କିଣି ନଥାନ୍ତି। ଏ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟ କରି ଜଣାନ୍ତୁ, ମୁଁ ନିଶ୍ଚୟ ଭିଡ଼ିଓ ବନେଇବି। ତେବେ ଷ୍ଟକ୍ ମାର୍କେଟ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଡିସ୍କ୍ରିପସନ୍ ବକ୍ସରେ ଥିବା ଫେସବୁକ୍ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ ଜଏନ୍ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ଭଲ ନ ଲାଗିଥିଲେ କମେଣ୍ଟ କରି ଜଣାନ୍ତୁ। ମୁଁ ପ୍ରମିସ୍ କରୁଛି, ତ୍ରୁଟିକୁ ସୁଧାରି ଆଗକୁ ଅନେକ ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। Till then, bye bye, take care friends, love you all, stay home, stay safe.